ଜବ୍ କାର୍ଡ ପଇସା ଖାଇଗଲା ଜିଆର୍ଏସ୍। ବାଡ଼ ଯଦି ଫସଲ ଖାଇବ, ତେବେ ଆମେ କହିବା କାହାକୁ? ଆମେ କହୁଛୁ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ସଢ଼ା ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ଅନନ୍ତ ସ୍ୱାଇଁଙ୍କ କଥା। ସଢ଼ା ଗ୍ରାମ ପଞ୍ଚାୟତର ଶିଳପୋଖରୀ ସାହିଟି ଏକ ଆଦିବାସୀ ସାହି ଅଟେ। ଏଠାକାର ଲୋକମାନେ ନିଜେ ମୂଲ ମଜୁରୀ ଲାଗି ନିଜର ପେଟ ପୋଷିଥାନ୍ତି। ଏହି ସାହିରେ 12 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ନିଜେ ହିତାଧିକାରୀମାନେ ତୁଣ୍ଡ ଝାଳ ମୁଣ୍ଡରେ ମାରି ଘର କାର୍ଯ୍ୟ ଶେଷ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗରିବ ଆଦିବାସୀଙ୍କ ଜବ୍ କାର୍ଡ ପଇସାକୁ ସର୍ବଗିଳା ଜିଆର୍ଏସ୍ ଅନନ୍ତ ସ୍ୱାଇଁ ନିଜ ବାପା, ମା, ଭାଇ ଓ ସମ୍ପର୍କୀୟଙ୍କ ନାମରେ ଉଠାଇ ନେଇ ସଫା କରିଦେଇଛନ୍ତି, ଯାହାଫଳରେ ଆଦିବାସୀ ଲୋକମାନେ ଜିଆର୍ଏସ୍ର ଶୋଷଣର ଶୋଷିତ ହେଉଛନ୍ତି।
ଏଟା କୋଉଠି?
ଏ ଆମର ତ ଶିଳପୋଖରୀ, ମିଠିଆ ଶିଳପୋଖରୀ।
କୋଉ ପଞ୍ଚାୟତ?
ସଡ଼ା ପଞ୍ଚାୟତ।
କ'ଣ ପାଇଁ ଆସିଥିଲା ଏଇ ଯୋଉ ବ୍ଲକକୁ?
ଆମକୁ 2018ରେ ଘର ମିଳିଥିଲା, ଏପର୍ଯ୍ୟନ୍ତ ଆମର ମାଟି ପଇସା ମିଳିନି। ଆଉ ଆମେ ସରପଞ୍ଚକୁ ପଚାରିବାରୁ ସରପଞ୍ଚ କହୁଛନ୍ତି ହଁ ମିଳିବ ମିଳିବ। ଏବେ ତ 2022 ଇଲେକ୍ସନରେ ନୂଆ ନୂଆ ସରପଞ୍ଚ ହେଲେ। ଆଉ ଏବେ ବର୍ତ୍ତମାନ ଆମେ କାହାକୁ କହିମୁ? ତେଣୁକରି ଆମେ ଏଠି ଅନଲାଇନରେ ଦେଖିକି ବୁଝିବାରୁ ଆମର ଏଇ ଯେଉଁ ମାଟି ପଇସା ସଢ଼ା ଲୋକଙ୍କ ନାଁରେ ସବୁ ଉଠିଛି। ଆମେ ତ ଆଦିବାସୀ, ସିଏ ଜେନେରାଲ ଲୋକଙ୍କ ନାଁରେ ସବୁ ପଇସା ଉଠେଇକି ନେଇଯାଇଛନ୍ତି।
ସେ କ'ଣ କି ନା କଣ?
ଆଜ୍ଞା, ସିଏ ଜିଆର୍ଏସ୍ର ସମ୍ପର୍କୀୟ। ଆଉ ତାପରେ ତାଙ୍କ ବାପା ମା, ତାଙ୍କ ଫ୍ୟାମିଲି ନାଁରେ ପୁଣି ସବୁ ପଇସା ଉଠେଇକି ହଡ଼ପ କରିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ସେ ମାଟି ପଇସା ଆମକୁ ମିଳୁ।
ନିର୍ବାଚନ ସରିବା ପରେ ନବନିର୍ବାଚିତ ସରପଞ୍ଚଙ୍କ ଠାରୁ ହିତାଧିକାରୀମାନେ ଜାଣିବାକୁ ପାଇଥିଲେ ଯେ ଜବ୍ କାର୍ଡ ପଇସା ସମ୍ପୂର୍ଣ୍ଣ ଭାବେ ଉଠା ସରିଛି। ହାଟଡିହି ବିଡିଓ ବିନିତା ବିଜୟିନୀଙ୍କ ନିକଟରେ ହିତାଧିକାରୀମାନେ ଅଭିଯୋଗ କରିବା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଥିଲା। ବିଡିଓ ବିନିତା ବିଜୟିନୀ ଜିଆର୍ଏସ୍ ଅନନ୍ତ ସ୍ୱାଇଁଙ୍କୁ ନିଜ ଚାମ୍ବରକୁ ଡାକି ପଚାରିବା ପରେ ଜିଆର୍ଏସ୍ ସତ ସତ ମାନିବା ସହ ଏହାକୁ 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ କହିଛନ୍ତି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।